ଖସୁଛି ପାରଦ, ବଢୁଛି ଶୀତ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ିରେ ଗତକାଲି ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଛି। ସେଭଳି ଫୁଲବାଣୀରେ 6.5 ଡିଗ୍ରୀ ତାପମାତ୍ରା ରହିଛି। ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଶୀତ ସହ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଶୀତଦିନେ ଫିଟ୍ ରହିବାକୁ ଲୋକେ ବିଭିନ୍ନ ପାର୍କ ଓ ପଡ଼ିଆରେ ବ୍ୟାୟାମ କରୁଛନ୍ତି। ଏହାସହ ଚା ଦୋକାନରେ ମଧ୍ୟ ଲୋକଙ୍କ ଭିଡ଼ ଜମିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରାଇକିଆ ରିପୋର୍ଟର ସୁଶାନ୍ତ ଦଳେଇ।
କିଛି ଦିନ ହେବ କନ୍ଧମାଳରେ ପ୍ରବଳ ଶୀତ ହେଉଛି, ଜାଡ଼ ମଧ୍ୟ ଅନୁଭୂତ ହେଉଛି। ବର୍ତ୍ତମାନ ଫୁଲବାଣୀରେ ତାପମାତ୍ରା 9 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ିରେ ତାପମାତ୍ରା 8 ଡିଗ୍ରୀ ରେକର୍ଡ଼ କରାଯାଇଛି, ଯାହାଫଳରେ କି ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ତ ଆମ ସାଙ୍ଗରେ ଅଛନ୍ତି କିଛି ଅଞ୍ଚଳବାସୀ, ତାଙ୍କୁ ଆସନ୍ତୁ ଅଧିକ ଆଲୋଚନା ତାଙ୍କ ସହିତ କରିବା।
କନ୍ଧମାଳ ଶୀତ ପ୍ରସିଦ୍ଧ ହେଲା କନ୍ଧମାଳ ଜିଲ୍ଲାଟା, ଆଉ ଯାହାରି ଫଳରେ କନ୍ଧମାଳ ଜିଲ୍ଲା ଯେଉଁ ଥଣ୍ଡା, ଓଡ଼ିଶାରେ କେଉଁ ଜାଗାରେ ବି ସେତିକି ଥଣ୍ଡା ହେବନି ଯେତିକି କନ୍ଧମାଳ ଜିଲ୍ଲାରେ ଥଣ୍ଡା ହେବ। ଟିକେ ଶୀତ ବହୁତ ଅନୁଭୂତି କରିବାକୁ ପଡ଼ୁଛି, ଯାହାରି ଫଳରେ ଆମର କନ୍ଧମାଳ ସବୁ ଭାଇ ଭଉଣୀମାନେ ଯାହା ଶୀତ ଅନୁଭବ କରୁଛନ୍ତି, ଆଉ କେଉଁ ଜାଗାରେ ବି ସେତିକି ଥଣ୍ଡା ହେଉନଥିବ।
କନ୍ଧମାଳରେ ଶୀତ ତ ବହୁତ ନିଆରା, ଆଉ ଏଇଟା ଆମ କନ୍ଧମାଳ ଶୀତ ପାଇଁ ଫେମସ୍, ଆଉ ଟୁରିଷ୍ଟ ପାଇଁ ବି ଭଲ। ଶୀତ ଆମକୁ ଲାଗୁଛି, କିନ୍ତୁ ବୁଲାବୁଲି ପାଇଁ ଏ ଯେଉଁ ନଭେମ୍ବର ଡିସେମ୍ବର ଆମ ଟୁରିଷ୍ଟ ପାଇଁ ମଧ୍ୟ ବହୁତ ଉପଯୋଗୀ ମାସ।
ନିହାତି ଭାବରେ ଶୁଣୁଥିଲେ, ଇଏ ଥିଲା ଗ୍ରାମବାସୀଙ୍କ ପ୍ରତିକ୍ରିୟା। ଦିନ 9ଟା ପର୍ଯ୍ୟନ୍ତ କୁହୁଡ଼ି ଶୀତ ଜାରି ରହୁଛି, ଯାହାଫଳରେ କି ଯାନବାହନ ଯିବା ଆସିବାରେ ମଧ୍ୟ ବାଧାପ୍ରାପ୍ତ ହେଉଛି। ରାଇକିଆରୁ ସୁଶାନ୍ତ କୁମାର ଦଳେଇ, କଳିଙ୍ଗ ଟିଭି।